ବିଏମ୍ସି ନିର୍ବାଚନ ପାଇଁ ସଂରକ୍ଷଣ ଏବଂ ସୀମା ନିର୍ଦ୍ଧାରଣ ନେଇ ଚିଠା ତାଲିକା ବାହାରିବା ପରେ ଅସନ୍ତୋଷ ଦେଖାଦେଇଛି। ସୀମା ନିର୍ଦ୍ଧାରଣ ବେଳେ ବିଏମ୍ସିକୁ ବ୍ୟକ୍ତିଗତ ମତ ଦେଇଥିଲେ ମଧ୍ୟ ଏହାକୁ ଗୁରୁତ୍ୱ ଦିଆଯାଇନଥିବା କହିଛନ୍ତି ଏକାମ୍ର ବିଧାୟକ ତଥା ମନ୍ତ୍ରୀ ଅଶୋକ ପଣ୍ଡା। ସମ୍ପୂର୍ଣ୍ଣ ୱାର୍ଡକୁ ଗୋଟିଏ ନିର୍ବାଚନ ମଣ୍ଡଳୀ ଭିତରେ ନ ରଖି ଅଲଗା ନିର୍ବାଚନ ମଣ୍ଡଳୀ ଭିତରେ ରଖାଯାଇଛି। ଏଥିପାଇଁ ଏମ୍ଏଲ୍ଏ ପାଣ୍ଠି ଦେବାବେଳେ ଅସୁବିଧା ହେଉଥିବା ଅଭିଯୋଗ କରିଛନ୍ତି ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା। ପ୍ରଶାସନିକ ଦୃଷ୍ଟିକୋଣରୁ ଏବଂ ବିଏମ୍ସି ସେବାର ସୁପରିଚାଳନା ପାଇଁ ନିର୍ବାଚନ ମଣ୍ଡଳୀ ଭିତରେ ୱାର୍ଡ ରହିବା ଆବଶ୍ୟକ ବୋଲି ମନ୍ତ୍ରୀ କହିଛନ୍ତି। ସେପଟେ ବିରୋଧୀ ବିଜେପି ଏବଂ କଂଗ୍ରେସ ଭିତରେ ମଧ୍ୟ ରିଜର୍ଭେସନ ଏବଂ ୱାର୍ଡ ସୀମା ନିର୍ଦ୍ଧାରଣକୁ ନେଇ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳୁଛି। କର୍ପୋରେଟରଙ୍କ ପାଇଁ ରିଜର୍ଭେସନ ରିଜର୍ଭ କରାଇବା କଥାକୁ ନିନ୍ଦା କରୁଛି ବିଜେପି। ଅନ୍ୟପଟେ କଂଗ୍ରେସ ମଧ୍ୟ ସମାନ ଅଭିଯୋଗ ଆଣିଛି। କଂଗ୍ରେସ ମଧ୍ୟ ରିଜର୍ଭେସନକୁ ନେଇ ଖୁବ୍ ଶୀଘ୍ର ଅଭିଯୋଗ ପତ୍ର ଦାଖଲ କରିବ ବୋଲି କହିଛି।
2009 ମସିହାରେ ନିର୍ବାଚନ କମିଶନ ତାଙ୍କର ଯେଉଁ ସୀମା ପୁନର୍ନିର୍ଦ୍ଧାରଣ କରିଥିଲେ, ତିନୋଟି ଯାକ ନିର୍ବାଚନ ମଣ୍ଡଳୀର ସୀମା ନିର୍ଦ୍ଧାରଣ ହେଇଛି। ପ୍ରଶାସନିକ ଦୃଷ୍ଟିକୋଣରୁ ଏବଂ ବିଏମ୍ସିର ସେବା ସୁଚାଳିତ ଭାବରେ, ସୁପରିଚାଳିତ ଭାବରେ କରିବା ପାଇଁ ଏବଂ ଯୋଗାଇବା ପାଇଁ ଯଦି ନିର୍ବାଚନ ମଣ୍ଡଳୀର ସୀମା ଭିତରେ ୱାର୍ଡ଼ ଗୁଡ଼ିକ କରାଯାଆନ୍ତା ବା ତା'ର ସୀମା ରହନ୍ତା, ତାହେଲେ ସେ ବହୁତ ଭଲ ହୁଅନ୍ତା।